ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଏଣିକି ଫାଇନ୍ ଫାଙ୍କି ପାରିବେନି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ଆର୍ସିଡିଏଲ୍କୁ ଆଧାର ସହ କରାଯିବ ଲିଙ୍କ। ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ଇପିକଲ୍ ମହିଳା ନିବେଶକଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅବସର ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଜୋରିମାନା ସହ ଯିବାକୁ ପଡ଼ିବ ଜେଲ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗାଡ଼ି ପଞ୍ଜୀକରଣ ଆର୍ସି ଓ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଆଧାର ସହ ଲିଙ୍କ ହେବାକୁ ଯାଉଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନେ ମୋବାଇଲ ନମ୍ବର କିମ୍ବା ଠିକଣା ବଦଳାଇ ଜୋରିମାନାରୁ ଦୂରେଇ ରହିବାର ଦିନ ଶେଷ ହେବାକୁ ଯାଉଛି। ଗାଡ଼ି ମାଲିକ ଓ ଡ୍ରାଇଭିଂ ଲାଇସେନ୍ସଧାରୀଙ୍କୁ ସେମାନଙ୍କ ଆଧାର ଲିଙ୍କ ଠିକଣା, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଅପଡେଟ୍ କରିବା ବାଧ୍ୟତାମୂଳକ କରିବା ପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଏକ ନୂଆ ନିୟମ ଆଣିବାକୁ ବିଚାର କରୁଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ କାର୍, ବାଇକ୍ କିମ୍ବା କୌଣସି ମୋଟର ଯାନ ଅଛି, ତେବେ ସରକାର ଖୁବ୍ ଶୀଘ୍ର ଆପଣଙ୍କୁ ଆପଣଙ୍କ ଠିକଣା ବିବରଣୀ ଅପଡେଟ୍ କରି ଆଧାର ସହ ଲିଙ୍କ କରିବାକୁ କହିପାରନ୍ତି। ଏହାଦ୍ୱାରା ଚାଲାଣ କଟାଗଲେ ଗାଡ଼ି ମାଲିକ ଓ ଡ୍ରାଇଭରଙ୍କ ଠିକଣା ସହଜରେ ମିଳିପାରିବ। ମନ୍ତ୍ରାଳୟ ଏହାକୁ ମୋଟର ଯାନ ଆଇନରେ ପ୍ରସ୍ତାବିତ ସଂଶୋଧନର ଏକ ଅଂଶ କରିବାକୁ ବିଚାର କରୁଛି। ରାସ୍ତାରେ ଗାଡ଼ି ନିୟମ ଉଲ୍ଲଂଘନକାରୀଙ୍କୁ ରୋକିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବେଳେ ଅନେକ ଲୋକ ସେମାନଙ୍କ ଉପରେ ଲଗାଯାଇଥିବା ଜରିମାନା ପୈଠ କରୁନାହାନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ କଡ଼ା ତଦାରଖ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଜୋରିମାନା ଓ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଲୋକମାନେ ମୋବାଇଲ ନମ୍ବର ବଦଳାଇ ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଦେଖିବାକୁ ମିଳିଛି। କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଏହି ସହଜ ଉପାୟକୁ ରୋକିବା ପାଇଁ ଏହି ପରିବର୍ତ୍ତନ ଉପରେ ବିଚାର କରାଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ରିପୋର୍ଟ ଅନୁଯାୟୀ, ପରିବହନ ବିଭାଗ ପକ୍ଷରୁ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଦିଆଯାଇଥିବା ଚାଲାଣ ମଧ୍ୟରୁ 12,000 କୋଟି ଟଙ୍କାରୁ ଅଧିକ ଟଙ୍କାର ଇ ଚାଲାଣ ପୈଠ ହୋଇନାହିଁ। ଏହି ବିଫଳତାର ମୁଖ୍ୟ କାରଣ ହେଉଛି ପରିବହନ ବିଭାଗ ଯେଉଁ ଡାଟାବେସ୍ରୁ ଇ ଇନଭଏସ୍ ବ୍ୟବସ୍ଥା ଚଳାଉଛି, ତାହା ଠିକ୍ ନୁହେଁ। ଏଥିରେ ଲୋକଙ୍କ ଠିକଣା ଓ ମୋବାଇଲ ନମ୍ବର ନିୟମିତ ଅପଡେଟ୍ ହେଉନାହିଁ। ପରବର୍ତ୍ତୀ ଖବର, ମହିଳା ନିବେଶକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଦୁଇଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମହିଳା ନିବେଶକଙ୍କ ପାଇଁ ଏକ୍ସକ୍ଲୁସିଭ୍ ପାର୍କ, ଇଣ୍ଡଷ୍ଟ୍ରିଆଲ ପାର୍କ କରିବେ ରାଜ୍ୟ ସରକାର। ଏହା ସହ ଇପିକଲ୍ରେ ମହିଳା ନିବେଶକଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ମହିଳା ନିବେଶକଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ମହିଳା ଶିଳ୍ପ ଉଦ୍ୟୋଗୀମାନଙ୍କୁ ନେଇ ରାଉଣ୍ଡ ଟେବୁଲ ବୈଠକରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ତଥା ଦେଶର ସଫଳ ମହିଳା ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ରୁଚି ଫୁଡ୍ ଲାଇନ୍, ମିଲ୍କ ମନ୍ତ୍ର, ଲୁମିନସ୍ ପାୱାର, ଜିଭାଦା ଭେଞ୍ଚରସ୍, ଇଣ୍ଡଲ ପ୍ରାଇଭେଟ୍ ଲିମିଟେଡ୍ ଭଳି ଓଡ଼ିଶା ଆଧାରିତ କମ୍ପାନୀର ମୁଖ୍ୟମାନେ ଯୋଗ ଦେଇଥିଲେ। ସଫଳ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ମହିଳାମାନେ ପୂର୍ବରୁ ଅନେକ ଥର ପ୍ରମାଣ କରିଛନ୍ତି, ସେମାନେ ପୁରୁଷମାନଙ୍କ ଠାରୁ ବି ଅଧିକ କରିପାରିବେ। ଅନେକ ଲୋକ ସାଇକେଲ ଚଳାଇ ଜାଣିନାହାନ୍ତି, କିନ୍ତୁ ଆମ ମହିଳାମାନେ ଫାଇଟର ପ୍ଲେନ୍ ବି ଚଳାଉଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ମହିଳାମାନେ ଅତିରିକ୍ତ 10% ସବସିଡି ପାଉଛନ୍ତି। ମହିଳା ସଶକ୍ତିକରଣ ଉପରେ ସରକାର କାମ କରୁଛନ୍ତି। ମହିଳାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ରାସ୍ତା ପ୍ରଶସ୍ତ କରିଛନ୍ତି ରାଜ୍ୟ ସରକାର। ବଜେଟରେ ମଧ୍ୟ 75,000 କୋଟିରୁ ଅଧିକ ଟଙ୍କା ମହିଳାମାନଙ୍କ କଲ୍ୟାଣ ପାଇଁ ମଞ୍ଜୁର କରାଯାଇଛି। ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ଦିଗରେ କାର୍ଯ୍ୟ କରୁଛି, ଯାହାଦ୍ୱାରା ମହିଳାମାନେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ସରକାର ସେମାନଙ୍କ ଅବସର ସମ୍ପର୍କିତ ନିୟମକୁ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଅବସର ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଆସନ୍ତୁ ଜାଣିବା ସରକାର ଜାରି କରିଛନ୍ତି କେଉଁ ଗାଇଡ଼ଲାଇନ୍। ନୂଆ ନିୟମ ଅନୁଯାୟୀ, 18 ବର୍ଷ ସେବା ସମାପ୍ତ କରିଥିବା ସମସ୍ତ କର୍ମଚାରୀଙ୍କ ଅବସର ପରେ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର QSC ଦେବା ବାଧ୍ୟତାମୂଳକ ହେବ। ଏହି ପରିବର୍ତ୍ତନ ପେନ୍ସନ୍ ଏବଂ ଗ୍ରାଚୁଇଟି ପରି ସୁବିଧାଗୁଡ଼ିକୁ ସୁଗମ ଭାବରେ ଗ୍ରହଣ କରିବାର ସାହାଯ୍ୟ କରିବ। ସରକାରୀ ମନ୍ତ୍ରାଳୟ କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଗାଇଡ଼ଲାଇନ୍ ଅନୁଯାୟୀ, ଯେଉଁ କର୍ମଚାରୀମାନେ 18 ବର୍ଷ ସେବା ସମାପ୍ତ କରିଛନ୍ତି, ସେମାନଙ୍କ ଅବସର ପୂର୍ବରୁ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର QSC ଦାଖଲ କରିବା ବାଧ୍ୟତାମୂଳକ ହେବ। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ନିୟମ ଜାରି କରାଯାଇଛି। ରେକର୍ଡଗୁଡ଼ିକର ବ୍ୟବସ୍ଥିତ ରକ୍ଷଣାବେକ୍ଷଣ। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗର ବିଜ୍ଞପ୍ତି ଅନୁଯାୟୀ, ଏହି ପ୍ରକ୍ରିୟାର ମୂଳ ଉଦ୍ଦେଶ୍ୟ ହେଉଛି ଅବସର ପୂର୍ବରୁ କର୍ମଚାରୀଙ୍କ ରେକର୍ଡଗୁଡ଼ିକ ସଂଗଠିତ କରିବା। ଏଥିସହ କର୍ମଚାରୀଙ୍କ ଯୋଗ୍ୟତା ସେବା ଠିକ୍ ସମୟରେ ସ୍ଥିର ହେବ ଏବଂ ଅବସର ସମୟରେ ସେମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, କର୍ମଚାରୀଙ୍କ ବିଭାଗର ମୁଖ୍ୟ ଏବଂ ଆକାଉଣ୍ଟ ଅଫିସ ମିଳିତ ଭାବେ କର୍ମଚାରୀଙ୍କ ରେକର୍ଡ ଯାଞ୍ଚ କରିବେ। ଏହି ଯାଞ୍ଚ ସେବା ନିୟମ ଅନୁଯାୟୀ କରାଯିବ। ଯାଞ୍ଚ ପରେ କର୍ମଚାରୀଙ୍କୁ ଏକ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ, ଯାହା ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ରହିବ। ପରବର୍ତ୍ତୀ ଖବର, ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଯିବାକୁ ପଡ଼ିବ ଜେଲ୍। ଏନେଇ କଠୋର ହୋଇଛି ପୂର୍ବତଟ ରେଳବାଇ। ଦିନକୁ ଦିନ କିଶୋର ତଥା କଲେଜ ଛାତ୍ରଛାତ୍ରୀ ରେଳ ଧାରଣା ନିକଟରେ କିମ୍ବା ରେଳ ପରିସରର ସମ୍ବେଦନଶୀଳ ଅଞ୍ଚଳରେ ସେଲ୍ଫି ନେଉଥିବାରୁ ପୂର୍ବତଟ ରେଳପଥ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏଥିସହ ପିଲାମାନଙ୍କଠାରୁ ଆରମ୍ଭ କରି ଅଭିଭାବକ, ସ୍କୁଲ ଓ କଲେଜ କର୍ତ୍ତୃପକ୍ଷଙ୍କୁ ବିପଦପୂର୍ଣ୍ଣ ଅଭ୍ୟାସ ସମ୍ବନ୍ଧରେ ସଚେତନ କରାଇବାକୁ ରେଳପଥ ଏକ ଅଭିଯାନ ମଧ୍ୟ ଆରମ୍ଭ କରିଛି। ତେଣୁ ରେଳବାଇ ଆଇନର ଧାରା 147 ଏବଂ 153 ଅନୁଯାୟୀ ଚଳନ୍ତା ଟ୍ରେନ୍ ନିକଟରେ କିମ୍ବା ରେଳ ଟ୍ରାକ୍ରେ ସେଲ୍ଫି ନେଉଥିବା ବ୍ୟକ୍ତିଙ୍କୁ ଜୋରିମାନା ସହ ଏଣିକି ଜେଲ୍ ମଧ୍ୟ ହୋଇପାରେ।